ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ମୃତ ଦିଲ୍ଲୀପଙ୍କ ପରିବାରକୁ ସ୍ୱତନ୍ତ୍ର ନିମନ୍ତ୍ରଣ। ଓଡ଼ିଶାରେ ବିଜେପିର ନୂତନ ସରକାର ଗଠନ ହେବାକୁ ଯାଉଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ଚଳିତ ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ରାଜନୈତିକ ହିଂସା ଘଟଣାରେ ପ୍ରାଣ ହରାଇଥିବା ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କ ପରିବାର। ମୃତ ଦିଲ୍ଲୀପଙ୍କ ପରିବାରକୁ ବିଜେପି ପକ୍ଷରୁ ଶପଥ ସମାରୋହରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ ହୋଇଛି। ଦିଲ୍ଲୀପଙ୍କୁ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ କିପରି କଠୋର ଦଣ୍ଡ ମିଳିବ, ସେ ନେଇ ବିଜେପି ସରକାରଙ୍କୁ ଦାବି ଜଣାଇବେ ବୋଲି କହିଛନ୍ତି ଦିଲ୍ଲୀପଙ୍କ ବାପା ରାମଚନ୍ଦ୍ର ପାହାନ।
ମୋ ନାଁ ରାମଚନ୍ଦ୍ର ପାହାନ, ମୁଁ ଦିଲ୍ଲୀପ ପାହାନର ବାବା। ଆମର ଭୁବନେଶ୍ୱରରେ ନୂତନ ମୁଖ୍ୟମନ୍ତ୍ରୀଙ୍କର ଇଏ ହେବ ବିଜେପି ଦଳର, ଆଉ ଆମ ପାଇଁ ସ୍ପେଶାଲ ଇନଭାଇଟେସନ୍ ହେଇଛି। ଇନଭାଇଟେସନ୍ ହେବେ, ଆମେ ଯିବୁ। ଆମେ ଯାଇକି ଆମ ଦୁଃଖ ବି ଜଣାଇବାର ଅଛି, ଦୁଃଖ ବି ଜଣାଇବୁ। ସାର୍, ଆମେ ବିଜେଡ଼ିରେ ଥିଲୁ, ବିଜେପିକି ଆସିଲୁ ବୋଲି ମୋର ପୁଅକୁ ମର୍ଡ଼ର କରିଦେଲେ। ମର୍ଡ଼ର କରିଦେବା ଯୋଗୁଁ ତାକୁ ସେମାନଙ୍କୁ ବିଜେପି ସରକାର ଆସିଲା, ଆମର ଗଭର୍ଣ୍ଣମେଣ୍ଟ ଆସୁଛି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଲେ ମୁଁ ମୋର ପୁଅର ଆତ୍ମା ସଦ୍ଗତି ହେବ, ଆଉ ମୋର ମନର ଆତ୍ମାଟା ବି ହୃଦୟ ମୋର ଖୋଲା ରହିବ। ଆଉ ମୁଁ ଏତିକି କହୁଛି, ଯେଉଁମାନେ କି ମର୍ଡ଼ର କରିଛନ୍ତି ସେମାନେ ବି ଗାଁରେ ବୁଲିକିରି ଏବେ ଆଉ ଦୁଇ ଚାରି ଜଣ ଅଛନ୍ତି, ସେମାନେ ସବୁ ଗାଁ ଗାଁ ବୁଲିକି ଧମକା ଧମକି କରାଉଛନ୍ତି। ସେଥିପାଇଁ ଆଉ ସେମାନଙ୍କୁ କିଛି କଠୋର ଦଣ୍ଡ ହେଲେ, ଆଉ ସେମାନଙ୍କୁ ଆଉ ଯେଉଁ ଚାରି ପାଞ୍ଚ ଜଣ ଅଛନ୍ତି ସେମାନଙ୍କୁ SI team ବାହାର କରି ଧରିଲେ ମୋର ମନର ଆତ୍ମା ଖୁସି ରହିବ। ମୋର ଆଶା ଅଛି ଆମର ସରକାର ଆସିବ, ବିଜେପି ସରକାର ଆସୁଛି, ସେଥିପାଇଁ ମୁଁ ଆଶା ରଖିଛି ଯେ ଏମାନଙ୍କୁ ଧରାଯିବ ଆଉ ଆମକୁ ମଧ୍ୟରୁ ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି।
ଗତ ମାସ 15 ତାରିଖରେ ନିର୍ବାଚନରେ ପୋଷ୍ଟର ମାରିବାକୁ କେନ୍ଦ୍ର କରି ଶ୍ରୀକୃଷ୍ଣଶରଣପୁର ଗାଁରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ହିଂସାକାଣ୍ଡ ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ହଣାହଣି ହେବାରୁ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଉକ୍ତ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ମୋଟ 20 ଜଣଙ୍କୁ ବିଭିନ୍ନ ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଖଲିକୋଟ ଥାନା ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.